କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ ଟଙ୍କାରେ ଚାଉଳ, ଡାଲି, ଲୁଣ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିଜେପି ନିରାଶ ହେବା ପରେ ଏଭଳି କହି ଲୋକଙ୍କୁ କେନ୍ଦ୍ରମନ୍ତ୍ରୀ ଭକୁଆ କରୁଛନ୍ତି ବୋଲି ବିଜେଡି ମୁଖପାତ୍ର ଅମର ପଟ୍ଟନାୟକ କହିଛନ୍ତି। ନିର୍ବାଚନ ଇସ୍ତାହାରରେ କାହିଁକି ଏହା ଉଲ୍ଲେଖ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛି ବିଜେଡି। ସେଭଳି 2014 ଇସ୍ତାହାରରେ ଯାହା ପ୍ରତିଶ୍ରୁତି ଦେଇଥିଲା ବିଜେପି, ତାହା ପୂରଣ ହୋଇନଥିବା ବିଜେଡି ପୁଣି ଥରେ ଅଭିଯୋଗ କରିଛି। ତେଣୁ ଓଡ଼ିଶାବାସୀଙ୍କୁ ବାରମ୍ବାର ଠକୁଥିବା କହିଛି ବିଜେଡି।
କେନ୍ଦ୍ର ସରକାରଙ୍କର ପେଟ୍ରୋଲିୟମ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କର ବକ୍ତବ୍ୟ ବିଷୟରେ ଶୁଣିଥିବେ, ଯେଉଁଥିରେ ସେ କହିଲେ ଚୌଦ୍ୱାର ଠାରେ କି ଆମେ ସରକାର କରିଲେ ଏକ ଟଙ୍କାରେ 5 କେଜି ଚାଉଳ, 500 ଗ୍ରାମ ଡାଲି ଆଉ 500 ଗ୍ରାମ ଲୁଣ ଦେବୁ। 2014ର ଇସ୍ତାହାରରେ ସେମାନଙ୍କର ପ୍ରଥମ ପଏଣ୍ଟ ଥିଲା ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ କରିଦେବେ। 2019ର ଇସ୍ତାହାରରେ, ମ୍ୟାନିଫେଷ୍ଟୋରେ ସେ ଲାଇନଟି ନାହିଁ, ସେ ଷ୍ଟେଟମେଣ୍ଟ ହିଁ ନାହିଁ। ସେମାନେ ଭାବୁଛନ୍ତି, ବିଜେପି ଭାବୁଛନ୍ତି କି ସେମାନେ ଯେକୌଣସି ଷ୍ଟେଟମେଣ୍ଟ ଦେବେ, ଯେକୌଣସି ପ୍ରମିସ୍ କରିବେ, ଯେକୌଣସି ଜିନିଷ କହିଦେବେ ଇଲେକ୍ସନ ସମୟରେ, ଓଡ଼ିଶାର ଜନସାଧାରଣ ତାକୁ ବିଶ୍ୱାସ କରିବେ ଆଉ ସେଇଟାକୁ ବିଶ୍ୱାସ କରି ତା ଉପରେ ସେମାନେ ସେମାନଙ୍କର ମତ ଦେବେ।